ଆଜି ଗୋଟେ ବଡ଼ ଦିନ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ। 46 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଆଜି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଏକ ବଡ଼ ପ୍ରୟାସ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ବଡ଼ କଥା ହେଉଛି କି ଯାହା ମୁଖ୍ୟ ପ୍ରଶାସକ କହିଲେ କି ଆଜି ସିଂହଦ୍ୱାର ଦେଇକି ହିଁ ଆସିବେ, ବାକି ଯେଉଁ ତିନି ଦ୍ୱାର ରହିଛି ସେ ତିନି ଦ୍ୱାରକୁ ବନ୍ଦ କରାଯିବ। ଏଥିସହିତ ଯେଉଁମାନେ ଅଧିକୃତ ସେବାୟତ ଥିବେ ସେମାନେ ଯିବେ। ଏସ୍ଓପି ସମସ୍ତ ମେମ୍ବରକୁ, ସଦସ୍ୟଙ୍କୁ ଏସ୍ଓପି ଦିଆଯାଉଛି। ଏଥିସହିତ ଏକ ଶୃଙ୍ଖଳିତ କମିଟି ଭିତରକୁ ଯାଉଛନ୍ତି, ଯେଉଁଠି ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଶୃଙ୍ଖଳିତ ଆଚରଣ ବିଧି ଭିତରେ ଯିବେ, ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଦିନ 1ରୁ 1:30 ଭିତରେ। କିନ୍ତୁ ରତ୍ନଭଣ୍ଡାରକୁ ନେଇକି ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା ଏଇଥିପାଇଁ କି ଆମ ଭିତରୁ ଅନେକ ଲୋକ ରତ୍ନଭଣ୍ଡାରର ରହସ୍ୟ କ'ଣ, ସେ ରହସ୍ୟ ଯାହା ପୂର୍ବରୁ ରହସ୍ୟ ହୋଇ ରହିଯାଇଛି ସେ ରହସ୍ୟ ଆଜି ଉନ୍ମୋଚନ ହେବାକୁ ଯାଉଛି, ସେଥିପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା ଅନେକ ରହିଛି ଏବଂ ଅନେକ କଥା ଶୁଣିବାକୁ ମିଳିଛି, ଅନେକ ଜନଶ୍ରୁତି ରହିଛି, କେତେ ସତ କେତେ ମିଛ, ଲୋକଙ୍କର ଯେହେତୁ ଆସ୍ଥା ବିଶ୍ୱାସର କଥା ତାକୁ ନେଇକି ଅନେକ କିଛି ଶୁଣିବାକୁ ମଧ୍ୟ ମିଳିଛି। ଆଜି ରତ୍ନଭଣ୍ଡାର ଖୋଲିବା ତ ସୁନିଶ୍ଚିତ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏନେଇ ସୂଚନା ଦେଇଛନ୍ତି କି ଟିମ୍ ଯିବେ। କିନ୍ତୁ ବଡ଼ କଥା, ଯେତେବେଳେ ପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବାକୁ ଯାଉଛନ୍ତି ସେ ହେଉଛନ୍ତି ମାଲିକ, ମାଲିକାଣୀ ମା ଲକ୍ଷ୍ମୀଙ୍କର ଅନୁମତି ନେବେ, ମା ବିମଳାଙ୍କର ଅନୁମତି ନେବେ ଏବଂ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ। ସକାଳୁ ଶ୍ରୀ ଲୋକନାଥଙ୍କର ପୂଜାର୍ଚ୍ଚନା ଚାଲିଛି। ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ହିଁ, ପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ହିଁ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଟିମ୍। କାରଣ କୁହାଯାଏ, ବିଶ୍ୱାସ ରହିଛି କି ରତ୍ନଭଣ୍ଡାର ଜଗୁଛନ୍ତି ପ୍ରଭୁ ଲୋକନାଥ, ଯେଉଁଥିପାଇଁ ପ୍ରଭୁ ଲୋକନାଥଙ୍କର ପ୍ରଥମେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜ୍ଞାମାଳ ଆସିବ ତାପରେ ଯାଇ ପ୍ରବେଶ କରିବେ ରତ୍ନଭଣ୍ଡାର ଭିତରକୁ। କିନ୍ତୁ ଏବେ ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନେ ଏସ୍ଓପି ଦେଖୁଛନ୍ତି, ସେମାନଙ୍କୁ ଏସ୍ଓପି ଦିଆଯାଇଛି ଏବଂ ଏସ୍ଓପି ଅନୁଯାୟୀ ହିଁ ସମସ୍ତେ ଜଣକ ପରେ ଜଣେ ରତ୍ନଭଣ୍ଡାରକୁ ପ୍ରବେଶ କରିବେ।